ଯେଉଁ ସମୟରେ ରାଜ୍ୟରେ ଚାକିରିକୁ ନେଇ ପିଲାମାନଙ୍କ ମଧ୍ୟରେ ଅନେକ ଗୁଡ଼ିଏ ଦ୍ୱନ୍ଦ୍ୱ ରହିଛି ଯେ ସେମାନେ ସରକାରୀ ଚାକିରି ପାଇବେ ନା ବେସରକାରୀ ଚାକିରି କରିବା ପାଇଁ ଯିବେ। ସରକାର ପ୍ରତିଦିନ ଲକ୍ଷ ଲକ୍ଷ ଚାକିରିର ପ୍ରତିଶ୍ରୁତି ଦେଉଥିଲେ ବି ସେ ପ୍ରତିଶ୍ରୁତି କେବେ ପୂରଣ ହେବ, ଏ ସମସ୍ତ କଥା ପିଲାମାନଙ୍କ ମନରେ ଗୋଟିଏ ପ୍ରଶ୍ନ ହୋଇ ରହିଛି। କିନ୍ତୁ ଯେଉଁ ପରୀକ୍ଷା ପାଇଁ ସେମାନେ ପ୍ରସ୍ତୁତି କରୁଛନ୍ତି, ବର୍ଷ ବର୍ଷ ଧରି ସେଇ ପରୀକ୍ଷାରେ ପାଇ ସରକାରୀ ଚାକିରିଟିଏ କରିବା ପାଇଁ ଆଶା ପୋଷଣ କରିଛନ୍ତି, ସେଇ ଆଶା ବୋଧ ହୁଏ ଆଶାରେ ରହିଯିବ। ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରଥମ ପ୍ରସଙ୍ଗ ରାଜ୍ୟର ଯୁବବର୍ଗଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଲକ୍ଷେରୁ ଅଧିକ ଯୁବକ ଯୁବତୀ ଏଇ କିଛି ଦିନ ମଧ୍ୟରେ ମାନସିକ ଭାରସାମ୍ୟ ହରାଇ ପାରନ୍ତି, କାରଣ ସେମାନେ ପ୍ରାୟ ମନରେ ଭାବିଦେଲେଣି ଯେ ଆଉ ପାଇବିନି ସରକାରୀ ଚାକିରି। କ'ଣ ପାଇଁ ପାଇବିନି? ଆପଣ ଜାଣିଛନ୍ତି ଯେ ଆସନ୍ତା 4-5 ତାରିଖ ଦିନ ଓଡ଼ିଶାରେ ସବ୍ ଇନ୍ସପେକ୍ଟର ହେବା ପାଇଁ ଲିଖିତ ପରୀକ୍ଷା ହେବାର ଥିଲା, କିନ୍ତୁ ହଠାତ୍ ଗୋଟିଏ ଚିଠି ଆସିଲା ଯେ କିଛି ଅସଙ୍ଗତ କାରଣ ଯୋଗୁଁ ଏହି ପରୀକ୍ଷାଟିକୁ ବାତିଲ କରାଯାଉଛି। ଏବଂ ଏ କଥା ଯେତେବେଳେ ସାମ୍ନାକୁ ଆସିଛି, ସେତେବେଳେ ଯେଉଁମାନେ ବର୍ଷ ବର୍ଷ ଧରି ସବ୍ ଇନ୍ସପେକ୍ଟର ପରୀକ୍ଷା ଦେବା ପାଇଁ ପ୍ରସ୍ତୁତି କରୁଥିଲେ, ସେମାନେ ଦ୍ୱନ୍ଦ୍ୱରେ ରହିଛନ୍ତି ଯେ ଏମିତି ଅସଙ୍ଗତି ପରିସ୍ଥିତି କ'ଣ ସୃଷ୍ଟି ହେଲା ଯୋଉଥିପାଇଁ ଆମେ ଆଉ ସବ୍ ଇନ୍ସପେକ୍ଟର ହେଇପାରିବୁ ନାହିଁ, ଆମର ପ୍ରସ୍ତୁତି ପାଣିରେ ପଳେଇଲା, ଆଉ ଯେତେ ଯାହା ହେଲେ ବି ଆଉ ପରୀକ୍ଷା ହବ ନା ନାହିଁ ଆମେ ଜାଣିନାହୁଁ। ଅନିଶ୍ଚିତ କାଳ ପର୍ଯ୍ୟନ୍ତ ଯେତେବେଳେ ଏ ପ୍ରକାର ଏକ ଚିଠି ଆସିଛି, ସେହି ସମୟରେ ସରକାରୀ ଚାକିରି ପାଇଁ ମନ ବଳାଉଥିବା ଏବଂ ଏଇ ଚାକିରିରେ ହେଇଯିବା ଭଳି ପରିସ୍ଥିତି ଅଛି ବୋଲି ଭାବୁଥିବା ପିଲାମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ପ୍ରତିବର୍ଷ ହଜାର ହଜାର ସରକାରୀ ଚାକିରି ନ ବାହାରୁଥିଲେ ବି ଯେଉଁ କିଛି ସରକାରୀ ଚାକିରି ବାହାରେ, ତାକୁ ପରୀକ୍ଷା ଦେଇ ପାଇବା ପାଇଁ ଲକ୍ଷ ଲକ୍ଷ ଲୋକ ପ୍ରସ୍ତୁତି କରନ୍ତି। ଦର୍ଶକ ବନ୍ଧୁ, ରାସ୍ତାରେ ଘାଟରେ ଆପଣ ଯେଉଁ ଯୁବବର୍ଗଙ୍କୁ ଦେଖିବେ, ସେଥିରୁ ଅଧିକାଂଶ ଲୋକ କହୁଥିବେ ଯେ ଆମେ ସରକାରୀ ଚାକିରି ପାଇଁ ପ୍ରସ୍ତୁତି କରୁଛୁ। ତାଙ୍କୁ ଯଦି ପଚରାଯାଏ ସରକାରୀ ଚାକିରି କ'ଣ ପାଇଁ, ସେମାନଙ୍କ ମନରେ ଗୋଟିଏ କଥା ରହିଛି, ସରକାରୀ ଚାକିରି ହେଲେ ଓଡ଼ିଶାରେ ରହିବୁ, ଘର ପାଖରେ ରହିବୁ, ପରମାନେଣ୍ଟ ଚାକିରି ରହିବ, ଘରକୁ ଯାଇପାରିବୁ, ଛୁଟି ଭଲରେ ମିଳିପାରିବ, ଚାକିରି ଯିବାର ଭୟ ନଥିବ ଏବଂ ସେଇଥିପାଇଁ ଆମେ ଚାକିରି ପାଇଁ ପ୍ରସ୍ତୁତି କରୁଛୁ। ରାଜ୍ୟରେ ଏମିତି ହଜାର ହଜାର ପିଲାମାନେ ରହିଛନ୍ତି ଯେଉଁମାନେ ସରକାରୀ ଚାକିରି ପାଇଁ ପ୍ରସ୍ତୁତି କରି କରି ଥକି ଯାଇଛନ୍ତି ଆଉ ତାପରେ ଅନ୍ୟ କୌଣସି ବାଟ ଆପଣେଇଛନ୍ତି। କିନ୍ତୁ ଯଦି କୁହାଯାଏ ଯେ ସରକାରୀ ଚାକିରି ପାଇଁ କନେକ୍ସନ ଦରକାର, ସରକାରୀ ଚାକିରି ପାଇଁ ଟଙ୍କା ଦରକାର, ସରକାରୀ ଚାକିରି ପାଇଁ ଆପଣଙ୍କ ପାଖରେ 20-25 ଲକ୍ଷ ଟଙ୍କା ଦରକାର, ତାହେଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ। କାରଣ ସରକାରୀ ଚାକିରିକୁ ନେଇ ଲୋକମାନଙ୍କ ମନରେ ଗୋଟିଏ କଥା ରହିଛି ଯେ କମ୍ ଟଙ୍କାରେ ଫର୍ମ ଫିଲ୍ଅପ୍ କରିହେବ, ବିନା କୌଣସି ଦ୍ୱନ୍ଦ୍ୱରେ ପଇସା ଖର୍ଚ୍ଚ ନ କରି ନିଜେ ବି ପ୍ରସ୍ତୁତି କରିହେବ ଏବଂ ଏହି ପ୍ରସ୍ତୁତିରେ ସରକାରୀ ଚାକିରି ପାଇହେବ ଏବଂ ସରକାରୀ ଚାକିରି ପାଇବା ପରେ ଜୀବନ ସେଟେଲ ହେଇଯିବ, ତାପରେ ବାହାଘର ହବ, ତାପରେ ଭଲ ଝିଅଟିଏ ମିଳିବ। ଏମିତି ଅନେକ ଲୋକ ଓଡ଼ିଶାରେ ଚିନ୍ତା କରନ୍ତି ଦର୍ଶକ ବନ୍ଧୁ, କିନ୍ତୁ ତାଙ୍କ ଚିନ୍ତାରେ ଗ୍ରହଣ ଲାଗିଯାଇଛି, କାରଣ ଯେଉଁ ଖବର ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି ତାହା ସାଂଘାତିକ ଅଟେ। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ସରକାରୀ ଚାକିରିକୁ ନେଇ ଏକ ବଡ଼ ଷଡ଼ଯନ୍ତ୍ର କରାଯାଇଛି ଦର୍ଶକ ବନ୍ଧୁ, ଏବଂ ଏହି ଷଡ଼ଯନ୍ତ୍ରର ଶିକାର ହୋଇଛନ୍ତି ଲକ୍ଷ ଲକ୍ଷ ଓଡ଼ିଶାର ଥିବା ଯୁବବର୍ଗ। ଯେଉଁ ଖବର ସାମ୍ନାକୁ ଆସିଛି, ସେଇ ଖବର ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ ଏବଂ ଘଟଣାର ପର୍ଦ୍ଦାଫାଶ ଯେତେବେଳେ ହେବା ପାଇଁ ଯାଉଛି, ସେଇ ଘଟଣାଟି କ'ଣ ଥିଲା ତା ଆପଣଙ୍କ ନିକଟରେ ସରଳରେ ରଖିବା ପାଇଁ ଚେଷ୍ଟା କରିବି ଦର୍ଶକ ବନ୍ଧୁ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। କ'ଣ ଘଟିଥିଲା ଘଟଣା? ଗୋଟିଏ ଏଜେନ୍ସି, ସେ ଏଜେନ୍ସିର ମାଲିକ କିଏ, ସେ ଏଜେନ୍ସି କିଏ କରିଛି ଏବଂ ସେଇ ଏଜେନ୍ସି କୋଉ ପ୍ରକାରରେ ପିଲାମାନଙ୍କୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେଇଥିଲା, ସେ ପ୍ରକାର କଥା ସାମ୍ନାକୁ ନ ଆସିଥିଲେ ବି ମୁଁ ଆପଣଙ୍କୁ ସମ୍ୟକ ଭାବରେ ବୁଝେଇ ଦେବା ପାଇଁ ଚାହିଁବି ଯେ ଗୋଟିଏ ଏଜେନ୍ସି ରହିଥିଲା ଦର୍ଶକ ବନ୍ଧୁ, ଯେଉଁ ଏଜେନ୍ସି କହୁଥିଲା ଯେ ଆମେ ଆପଣଙ୍କୁ ଚାକିରି କରେଇଦେବୁ, ଅର୍ଥାତ୍ ଆପଣ ଯଦି ସବ୍ ଇନ୍ସପେକ୍ଟର ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ଆପଣ ପାଠ ନ ପଢ଼ିଲେ ବି ଚଳିବ, ଆପଣ ଆମକୁ 20 ଲକ୍ଷ ଟଙ୍କା ଦିଅନ୍ତୁ କିମ୍ବା 25 ଲକ୍ଷ ଟଙ୍କା ଦିଅନ୍ତୁ, ପରୀକ୍ଷା ଆପଣ କେମିତି ପାଇବେ ତାର ରେସ୍ପନ୍ସିବିଲିଟି ଆମେ ନେଇଯାଉଛୁ, ଗୁରୁଦାୟିତ୍ୱ ନେଇଯାଉଛୁ। ଏବଂ ସେମାନଙ୍କୁ କୁହାଯାଇଥିଲା ଯେ ଓଡ଼ିଶାରେ କିଛି କରାଯିବ ନାହିଁ, ତୁମକୁ ଓଡ଼ିଶାରୁ ନିଆଯିବ ଆନ୍ଧ୍ରକୁ ଏବଂ ସେଇ ଆନ୍ଧ୍ରରେ ଗୋଟିଏ ସ୍ଥାନରେ ସେମାନଙ୍କୁ ରଖାଯିବ, କିଛି ହୋଟେଲରେ ସେମାନଙ୍କୁ ରଖାଯିବ ଏବଂ ଏସ୍ଆଇ ପରୀକ୍ଷାରେ ଯେଉଁ ସବୁ ପ୍ରଶ୍ନ ପଡ଼ିବ ସେ ସବୁ ପ୍ରଶ୍ନପତ୍ର ସେମାନଙ୍କୁ ଦିଆଯିବ ଏବଂ ସେଇ ପ୍ରଶ୍ନପତ୍ରର ଉତ୍ତର ମଧ୍ୟ ସେମାନଙ୍କୁ ପ୍ରାକ୍ଟିସ କରାଯିବ ଏବଂ ଯେତେବେଳେ ଏସ୍ଆଇ ପରୀକ୍ଷା ହେବ, ସେଇ ଏସ୍ଆଇ ପରୀକ୍ଷାରେ ସେମାନେ ପ୍ରଶ୍ନ ନ ଦେଖିଲେ ବି ଗୋଟିଏ ପରେ ଗୋଟିଏ ଉତ୍ତର ଲେଖି କୃତକାର୍ଯ୍ୟ ହୋଇଯିବେ। ଏ ପ୍ରକାର ଏକ ଷଡ଼ଯନ୍ତ୍ର କରାଯାଇଥିଲା। ସରକାରୀ ଚକାରୀ କଥା ଭାବି ଅନେକ ଲୋକ ଭାବିଥିଲେ ଯେ 20 ଲକ୍ଷ, 25 ଲକ୍ଷ ଏବେ ଦେଇଦେଲେ ଅସୁବିଧା କ'ଣ, ଜୀବନ ତ ସେଟେଲ ହେଇଗଲା। ଏମିତି ଅନେକ ଟଙ୍କା ଆସୁଛି ଏବଂ ଯାଉଛି ଏବଂ କୁହାଯାଉଛି ପ୍ରାୟ 100ରୁ ଅଧିକ ପିଲା 20ରୁ 25 ଲକ୍ଷ ଟଙ୍କା ଏଇ ଏଜେନ୍ସିକୁ ଦେଇଥିଲେ ଏବଂ ଏଇ 100 ଜଣ ପିଲାଙ୍କୁ ତିନୋଟି ବସ୍ରେ ଆନ୍ଧ୍ର ନିଆଯାଉଥିଲା ଏବଂ ସେମାନଙ୍କୁ କୁହାଯାଇଥିଲା ଯେ ଆପଣଙ୍କୁ ଆମେ ପ୍ରଶ୍ନପତ୍ରର ଉତ୍ତରକୁ ପ୍ରାକ୍ଟିସ କରେଇଦେବୁ ଏବଂ ଏଇ ଉତ୍ତର ଗୁଡ଼ିକ ଆପଣ ପରୀକ୍ଷା ଖାତାରେ ଲେଖିବେ। କିନ୍ତୁ ବଡ଼ କଥା ହେଉଛି, ବ୍ରହ୍ମପୁର ପୋଲିସ ସେଇ ତିନୋଟି ବସ୍ ପାଖରେ ପହଞ୍ଚି ଯାଇଥିଲା ଏବଂ ଏଇ ତିନୋଟି ବସ୍କୁ ଅଟକ ରଖିବା ସହିତ ଏହାକୁ ତଦନ୍ତ କରିବା ଆରମ୍ଭ କରିଥିଲା ଏବଂ ସେଇଥିରୁ ହିଁ ଖିଅ ବାହାରିବା ଆରମ୍ଭ ହେଲା ଯେ କେମିତି ଗୋଟିଏ ଏଜେନ୍ସି ହଜାର ହଜାର ପିଲାମାନଙ୍କର ଆଖିରେ ଧୂଳି ଦେଇ ଏମିତି ଏକ କାରବାର କରିପାରୁଛି। 20 ଲକ୍ଷ, 25 ଲକ୍ଷ ଟଙ୍କା ଜଣଙ୍କ ଠାରୁ ନେଇଥିଲେ, ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନଉଥିଲେ। ଏହାର ଅର୍ଥ ଯେ ପ୍ରଶ୍ନପତ୍ର କୌଣସି ନା କୌଣସି ପ୍ରକାରରେ ତାଙ୍କ ପାଖରେ ପହଞ୍ଚିଥିବ ଦର୍ଶକ ବନ୍ଧୁ। ନହେଲେ ଏତେ ଆତ୍ମବିଶ୍ୱାସର ସହିତ ଏତେ ଜଣ ପିଲାଙ୍କୁ ଓଡ଼ିଶାରୁ ବସ୍ କରି, ହୋଟେଲ ବୁକ୍ କରି ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ନବା, ସେମାନଙ୍କୁ ପ୍ରଶ୍ନପତ୍ର ପ୍ରାକ୍ଟିସ କରାଇବାର ପ୍ରତିଶ୍ରୁତି କେହି ଦେଇନଥାନ୍ତେ। କିନ୍ତୁ ଏଇ ପ୍ରଶ୍ନପତ୍ର ଆସିଲା କେଉଁଠାରୁ? ସରକାରୀ ଚାକିରି ପାଇଁ ହେଉଥିବା ପ୍ରଶ୍ନପତ୍ର ଗୁଡ଼ିକ ଏଇ ଏଜେନ୍ସି ପାଇଲା କେମିତି, ତା ଆମ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି କରୁଛି। ସରକାରୀ କଳରେ ଏମିତି କିଛି ଲୋକ ରହିଛନ୍ତି କି ଯେଉଁମାନେ ଏଇ ପ୍ରଶ୍ନପତ୍ରକୁ ଲିକ୍ କରିବାରେ ଗୋଟିଏ ବଡ଼ ଭୂମିକା ନେଉଛନ୍ତି? ଛୋଟ ମାଛ ବାହାରକୁ ଦେଖାଯାଉଥିବା ବେଳେ ବଡ଼ ମାଛ ଲୁଚି ଯାଉଛନ୍ତି କି? 2021 କଥା ଆପଣଙ୍କୁ ମନେ ପକେଇ ଦେବା ପାଇଁ ଚାହିଁବି। ଓପିଏସସି ଅଫିସର ଜଣେ ବ୍ୟକ୍ତିଙ୍କୁ ଭିଜିଲାନ୍ସ ଧରିଥିଲା, ତାଙ୍କଠାରୁ 3 କୋଟିରୁ ଅଧିକ ଟଙ୍କା ଜବତ କରାଯାଇଥିଲା, ତାଙ୍କ ଘରେ ହଜାର ହଜାର I card ମିଳିଥିଲା। ଅର୍ଥାତ୍ ସେଇ ସରକାରୀ ଅଫିସରେ କିଛି ବ୍ୟକ୍ତି ରହିଛନ୍ତି ଯେଉଁମାନେ ବଡ଼ ଷଡ଼ଯନ୍ତ୍ର କରିଥାଇ ପାରନ୍ତି ଏବଂ ଗୋଟିଏ ଏଜେନ୍ସିର ବାହାନାରେ ଟଙ୍କା ଲୁଟିବାର ଷଡ଼ଯନ୍ତ୍ର କରୁଥାଇ ପାରନ୍ତି। ଦର୍ଶକ ବନ୍ଧୁ, ସବ୍ ଇନ୍ସପେକ୍ଟର ଚାକିରି ପାଇଁ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, ବର୍ଷ ବର୍ଷ ଧରି ଲକ୍ଷ ଲକ୍ଷ ପିଲା ଚିନ୍ତା କରୁଥାନ୍ତି ଯେ ଆମେ କେମିତି ଏସ୍ଆଇ ହେଇଯିବୁ। ଏସ୍ଆଇ ପାଇଁ ଲିଖିତ ପରୀକ୍ଷା ହୁଏ, ତାପରେ ହେଲ୍ଥ ଚେକଅପ୍ ହୁଏ ଏବଂ ତାପରେ ଭାଇବା ହୁଏ ଏବଂ କୁହାଯାଉଛି ଏଇ ଏଜେନ୍ସିଟି ରେସ୍ପନ୍ସିବିଲିଟି ନେଇଥିଲା ଯେ ପ୍ରଶ୍ନର ଉତ୍ତର ସେ କରେଇଦେବ ଏବଂ ଉତ୍ତର କରେଇବା ସହିତ ଭାଇବାରେ କ'ଣ କରାଯିବ ତାକୁ ନେଇ ସେଟିଂ କରାଯିବ, ତା ସହିତ ହେଲ୍ଥ ଚେକଅପ୍ରେ କିପରି ଏମାନେ ପାସ୍ କରିପାରିବେ ତାକୁ ନେଇ ମଧ୍ୟ ସମସ୍ତ ପ୍ରସ୍ତୁତି କରିଦେବ। ଏହି ସମୟରେ ସରକାରଙ୍କର ଗୁରୁଦାୟିତ୍ୱ ରହୁଛି, ଯେଉଁ ସମୟରେ ଲକ୍ଷ ଲକ୍ଷ ପିଲା ଚାକିରି ପାଇଁ ପାଠ ପଢୁଛନ୍ତି, ସେମାନେ ଏମିତି ଏକ କଥା ଚିନ୍ତା ନ କରନ୍ତୁ ଯେ ମୋ ପାଖକୁ ଯଦି ଟଙ୍କା ଆସୁନାହିଁ, ମୋ ବାପା ମାଙ୍କର ଯଦି କନେକ୍ସନ ନାହିଁ, ମୁଁ ପଢି ପଢି କୌଣସି ପ୍ରକାରରେ କିଛି ପାଇବାର ନାହିଁ। ଯିଏ ପାୱାରଫୁଲ ସେ ହିଁ ଚାକିରି ପାଇପାରିବ। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ପ୍ରସଙ୍ଗଟି ହେଉଛି ପଢି ପଢି ଥକୁଛି, ପ୍ରଶ୍ନ ବାହାରେ ବୁଲୁଛି। ଓଟିଇଟି ଉଦାହରଣ ରହିଛି ଆପଣଙ୍କ ଆଗରେ, କେମିତି ଓଟିଇଟି ପରୀକ୍ଷାର ପ୍ରଶ୍ନପତ୍ର ମଧ୍ୟ ଲିକ୍ ହୋଇଯାଇଥିଲା। ପ୍ରଶ୍ନପତ୍ର ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଘୁରି ବୁଲୁଥିଲା ଏବଂ ଯେତେବେଳେ କନେକ୍ସନ ଆରମ୍ଭ ହେଲା ଏବଂ ଯେତେବେଳେ ଇନଭେଷ୍ଟିଗେସନ ଆରମ୍ଭ ହେଲା, ସେହି ସମୟରେ ଜଣାପଡ଼ିଲା ଯେ ଅଫିସର ଲୋକମାନେ ହିଁ ସମ୍ପୃକ୍ତ ରହିଛନ୍ତି। କେମିତି ପେନଡ୍ରାଇଭ ମାଧ୍ୟମରେ କ୍ୱେଶ୍ଚନ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଇଥିଲା, କେମିତି ପ୍ରଶ୍ନପତ୍ର ବୁଲୁଥିଲା, ତା ଆପଣମାନେ ଜାଣିଛନ୍ତି ଦର୍ଶକ ବନ୍ଧୁ। ତେବେ ଏହି ପ୍ରସଙ୍ଗ ଆମ ପିଲାମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ, ଯେଉଁମାନେ ଗରିବ ଘରୁ ଆସନ୍ତି, ଯେଉଁମାନେ ସହରକୁ ଜମି ବିକି ଆସନ୍ତି ଯେ ଆମେ ପାଠ ପଢ଼ିବୁ, ପ୍ରସ୍ତୁତି କରିବୁ ଏବଂ ସରକାରୀ ଚାକିରିଟିଏ ପାଇବୁ। ସେମାନଙ୍କ ମନର ବିଶ୍ୱାସ ସରକାରୀ ଚାକିରି ଉପରେ ନ ଉଠିଯାଉ, ସେଥିପ୍ରତି ସରକାରଙ୍କୁ ବ୍ୟବସ୍ଥିତ ପ୍ରକାରରେ କିଛି ଗୋଟିଏ ଉଦ୍ୟମ କରିବା ପାଇଁ ପଡ଼ିବ। ଯାହା ପାଖରେ 20 ଲକ୍ଷ, 25 ଲକ୍ଷ ଟଙ୍କା ନ ହେଇପାରିବ, ଯାହାର କନେକ୍ସନ ହେଇପାରିବ ନାହିଁ, ସେ ଯଦି ସରକାରୀ ଚାକିରି ପାଇପାରିବ ନାହିଁ, ତାହେଲେ ସରକାରୀ ଚାକିରି ଏବଂ ବ୍ୟବସ୍ଥା ଉପରୁ ଲୋକମାନଙ୍କର ଆସ୍ଥା ଉଠିଯିବ, ଏ ପ୍ରକାର କଥା କୁହାଯାଉଛି। ଦର୍ଶକ ବନ୍ଧୁ, ସମୟ ହେଉଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗ ହେଉଛି, ଆପଣମାନେ ପୂଜା ବଜାରରେ ମେଢ଼ ବୁଲିବା ପାଇଁ ଯାଉଛନ୍ତି। ମେଢ଼ ବୁଲିଲେ କ'ଣ ହୁଏ, ଘରୁ ବାହାରିଲେ କ'ଣ ହୁଏ, ସେ ପ୍ରସଙ୍ଗରେ ଆପଣଙ୍କ ନିକଟରେ ଆଜି କିଛି ବୈଜ୍ଞାନିକ ତଥ୍ୟ ମୁଁ ରଖିବା ପାଇଁ ଯାଉଛି। ଶେଷ ପ୍ରସଙ୍ଗ ଆପଣମାନଙ୍କ ପାଇଁ ଦର୍ଶକ ବନ୍ଧୁ, ଯାହା ମୁଁ ପୂର୍ବରୁ କହିଥିଲି ଯେ ଫଳ ଖାଇବା ଭଲ ବୋଲି ସମସ୍ତେ କହୁଛନ୍ତି। ଏବେ ନବରାତ୍ର ମଧ୍ୟ ଚାଲିଥିଲା, ସମସ୍ତେ ଫଳ ଖାଉଥିଲେ।
ଫଳ ଖାଇବାର ସଠିକ ସମୟ କ'ଣ ତାହା ବି ମୁଁ ଆପଣଙ୍କ ନିକଟରେ ରଖିବି, କିନ୍ତୁ ବ୍ରେକ୍ ପରେ। ଏଇ ଗଲି, ଏଇ ଆସିଲି।
ନିଜ ଗାଁ ରାଇକଳା ପହଞ୍ଚିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କେନ୍ଦ୍ର ଗସ୍ତରେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ରାଇସୋନା ଏୟାରଷ୍ଟ୍ରିପ୍ ପହଞ୍ଚି ସେଠାରୁ ସଡ଼କ ପଥରେ ନିଜ ଗାଁ ରାଇକଳାରେ ପହଞ୍ଚିଥିଲେ। ତାଙ୍କୁ ପାରମ୍ପରିକ ଭାବରେ ବନ୍ଦାପନା କରି ଗାଁ ସ୍ୱାଗତ କରାଯାଇଥିଲା। ପରେ ଘରକୁ ପାଛୋଟି ନେଇଥିଲେ ପରିବାର ଲୋକମାନେ। ମୁଖ୍ୟମନ୍ତ୍ରୀ ହେବା ପରେ ସଂସ୍କୃତି ଏବଂ ପରମ୍ପରାକୁ ନ ଭୁଲି ନିଜ ଗାଁକୁ ଆସି ସେ ଦୁର୍ଗା ପୂଜା ପାଳନ କରୁଥିବା ଦେଖିବାକୁ ମିଳିଛି। ଏଠାରେ କିଛି ସମୟ ଲୋକଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରି ଜୟପୁର ଏବଂ କେନ୍ଦୁଝର ସହରର ଦୁର୍ଗା ମଣ୍ଡପ ବୁଲି ଗାଁକୁ ପୂଜା ଭାଗ ନେବାର କାର୍ଯ୍ୟକ୍ରମ ରହିଛି। ରୀତିନୀତି ସେ ହିସାବରେ ସ୍ୱାଗତ କରାଯାଉଛି, ସମ୍ବର୍ଦ୍ଧନା କରାଯାଉଛି। ମୁଖ୍ୟମନ୍ତ୍ରୀ ଗାଁକୁ ଯାଇଛନ୍ତି, ରାୟଗଡ଼ାରେ ନିଜ ବାସଗୃହକୁ ଯାଇଛନ୍ତି, ସେ ଜାଗାରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛି ଏବଂ ଗାଁକୁ ଯାଇଛନ୍ତି ଦୁର୍ଗା ପୂଜା ପାଳିବା ପାଇଁ ଏବଂ ତାଙ୍କୁ ପାରମ୍ପରିକ ଭାବରେ ବନ୍ଦାପନା କରି ଗାଁ ସ୍ୱାଗତ କରାଯାଇଥିଲା। ଏହା ଘରକୁ ମଧ୍ୟ ପାଛୋଟି ନିଆଯାଇଛି ଏବଂ ମୁଖ୍ୟମନ୍ତ୍ରୀ ହେବା ପରେ ସଂସ୍କୃତି ପରମ୍ପରାକୁ ନ ଭୁଲି ନିଜ ଗାଁକୁ ସେ ଯାଇଛନ୍ତି ଏବଂ ଦୁର୍ଗା ପୂଜା ପାଳନ କରିବାକୁ ଯାଇଛନ୍ତି। ସେ ଆପଣ ଚିତ୍ର ଦେଖିପାରୁଥିବେ, ସ୍ୱାଗତ କରାଯାଉଛି। ଏଠାରେ କିଛି ସମୟ ରହିବେ, ଲୋକଙ୍କ କଥା ବୁଝିବେ, କ'ଣ ଅସୁବିଧା ହେଉଛି ସେ ବିଷୟରେ ମଧ୍ୟ ଜନସମ୍ପର୍କ କରିବେ। ପରେ ଏବଂ କେନ୍ଦୁଝର ସହରର ଦୁର୍ଗା ମଣ୍ଡପ ବୁଲିବେ। କେନ୍ଦୁଝରରେ ମଧ୍ୟ ବହୁତ ଭଲ ଦୁର୍ଗା ପୂଜା ହୋଇଥାଏ। ତ ଏବଂ କେନ୍ଦୁଝର ସହରର ଦୁର୍ଗା ମଣ୍ଡପ ବୁଲିବେ ଏବଂ ତାଙ୍କ ପୂଜାରେ ସାମିଲ ହେବାର ଯାହା କାର୍ଯ୍ୟକ୍ରମ ରହିଛି। ଆପଣ ଦେଖିପାରୁଥିବେ କେଉଁଝରରୁ ମୁଖ୍ୟମନ୍ତ୍ରୀଙ୍କ ବାସଗୃହ ରାୟଗଡ଼ା ଗାଁ ରହିଛି, ଗାଁ ଅଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପହଞ୍ଚିଥିଲେ। କେନ୍ଦୁଝର ଗସ୍ତରେ ଅଛନ୍ତି। ରାଇସୁଆଁ ଏୟାରଷ୍ଟ୍ରିପ୍ରେ ପ୍ରଥମେ ପହଞ୍ଚିଥିଲେ, ସେ ଜାଗାରୁ ଗାଡ଼ି ବା ସଡ଼କ ପଥରେ ଗାଁ ରାୟଗଡ଼ାରେ ପହଞ୍ଚିଥିଲେ। ସେ ସମ୍ବର୍ଦ୍ଧନା କରାଯାଇଛି। ମୁଖ୍ୟମନ୍ତ୍ରୀ ହେଲେ ବି ମଧ୍ୟ ଏ ଭିତରେ ଟାଇମ୍ କାଢ଼ି ନିଜ ଗାଁକୁ ଯାଇଛନ୍ତି। ନିଜ ଗାଁରେ ସଂସ୍କୃତିକୁ ନ ଭୁଲି ଗାଁକୁ ଯାଇ ସେ ଜାଗାରେ ଦୁର୍ଗା ପୂଜା ପାଳନ କରୁଛନ୍ତି। ଦେଖିବାକୁ ମିଳୁଛି, ଦେଖିପାରୁଥିବେ। ଏଠାରେ କିଛି ସମୟ ଲୋକଙ୍କ କଥା ବୁଝିବେ ଏବଂ ଲୋକଙ୍କ ସହିତ ସମସ୍ୟା ବୁଝିବେ, ଆଲୋଚନା କରିବେ। ପରେ କେନ୍ଦୁଝର ଯାହା ପ୍ରୋଗ୍ରାମ ରହିଛି। ଆପଣ ଦେଖିପାରୁଥିବେ। ଯାହା ମୁଖ୍ୟମନ୍ତ୍ରୀଙ୍କ ଗାଁରୁ ଅଧିକ ଆଲୋଚନା ପାଇଁ ଆମ ସହିତ ଉଭୟ ପ୍ରତିନିଧି ଯୋଡ଼ି କେତେବେଳେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ, ରହିଛି ଆଜିର ପ୍ରୋଗ୍ରାମ?
ଆଜି ହେଉଛି ମହାଷ୍ଟମୀ ଏବଂ ପ୍ରାୟ ସମସ୍ତେ ପ୍ରସ୍ତୁତି କରୁଥିବେ ଯେ କେମିତି ଟିକେ ରାତି 9ଟା 9:30 ହବ ଭୁବନେଶ୍ୱର କଟକରେ ମେଢ଼ ବୁଲିବା ପାଇଁ ଯିବେ। ଯେଉଁମାନେ ଓଡ଼ିଶାର ଅନ୍ୟ ଜାଗାରେ ଅଛନ୍ତି ପ୍ରାୟ ସେମାନେ ସନ୍ଧ୍ୟା 6ଟାରୁ 7ଟା ପରେ ବୁଲିବା ପାଇଁ ଯାଆନ୍ତି। ଅନେକ ଲୋକ ବୁଲିବା ପାଇଁ ଭଲ ପାଆନ୍ତି ନାହିଁ, ଘରେ ରୁହନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି ଯେ ଯଦି ଆପଣ ଦୁର୍ଗା ପୂଜା ଭଳି ଦିନ ବୁଲିବା ପାଇଁ ଯାଆନ୍ତି, ତାହେଲେ ଆପଣଙ୍କ ଉପରେ କ'ଣ ପ୍ରଭାବ ପଡ଼େ। ମୋର ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯେଉଁ ପ୍ରସଙ୍ଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ଏହି ପ୍ରସଙ୍ଗ ସମସ୍ତେ ଜାଣିବା ଦରକାର ଯେ ମେଢ଼ ବୁଲିଲେ କ'ଣ ହୁଏ। ଆପଣମାନେ ଯେତେବେଳେ ଦୁର୍ଗା ପୂଜା ଆସେ, ମନରେ ଗୋଟିଏ ପ୍ରକାର ଖୁସି ଆରମ୍ଭ ହୁଏ ଯେ ଆପଣଙ୍କର ଛୁଟି ଆସିଗଲା। ପ୍ରାୟ ସ୍କୁଲରେ ଦଶହରାରେ ପ୍ରାୟ 10ରୁ 11 ଦିନ ଛୁଟି ହୁଏ। କୁମାର ପୂର୍ଣ୍ଣମୀ ପରେ ସ୍କୁଲ ଛୁଟି ଖୋଲେ ଆଉ ତା ପୂର୍ବରୁ ପିଲାମାନେ ପରୀକ୍ଷା ଦେଇଥାନ୍ତି। ଏଇଟା ଗୋଟିଏ ବର୍ଗ ରହିଲେ ଏବଂ ପିଲାମାନଙ୍କର ଛୁଟି ମାନେ ବାପା ମାଙ୍କର ଛୁଟି। ବାପା ମା ମାନେ ମଧ୍ୟ ପିଲାମାନଙ୍କ ସହିତ, ପିଲାମାନଙ୍କ ପରୀକ୍ଷା ସହିତ ଜଡ଼ିତ ଥାନ୍ତି। ତ ପିଲାମାନେ ଯେତେବେଳେ ସ୍କୁଲକୁ ଯାଆନ୍ତି ନାହିଁ, ସେତେବେଳେ ବାପା ମା ମାନେ ବି ଟିକେ ରିଲାକ୍ସ ଫିଲ୍ କରନ୍ତି ଏବଂ ସମସ୍ତଙ୍କର ଗୋଟିଏ ପ୍ରସ୍ତୁତି ଥାଏ ଯେ ଦୁର୍ଗା ପୂଜାରେ ଆମେ ଦୁର୍ଗା ମେଢ଼ ବୁଲିବା ପାଇଁ ଯିବୁ। ଅନେକ ଲୋକ ଭୁବନେଶ୍ୱର ଏବଂ କଟକକୁ ବୁଲିବା ପାଇଁ ଆସନ୍ତି ଏବଂ ମେଢ଼ ଦେଖିବା ପାଇଁ ଯାଆନ୍ତି। এই ମେଢ଼ ଦେଖିବା ଦ୍ୱାରା, ଘରୁ ବାହାରିବା ଦ୍ୱାରା କୋଉ ପ୍ରକାର ପରିସ୍ଥିତି ଆମ ଶରୀରରେ ସୃଷ୍ଟି ହୁଏ, ତାହା ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, କିଛି ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଆପଣମାନେ ମେଢ଼ ବୁଲିବା ପାଇଁ ଯାଉଥିବେ, ବାହାରେ ବିଭିନ୍ନ ପ୍ରକାରରେ ଫଟୋ ଉଠାଉଥିବେ, ବିଭିନ୍ନ ପ୍ରକାରରେ ମାଙ୍କୁ ଆପଣମାନେ ଭକ୍ତି ଆରାଧନା କରୁଥିବେ, କିନ୍ତୁ ଏହା ପଛରେ ଏକ ବୈଜ୍ଞାନିକ କାରଣ ରହିଛି। 2019-20ରେ କଲିକତାରେ ମେଢ଼ ବୁଲିବାକୁ ନେଇ ଗୋଟିଏ ଛୋଟ ଗବେଷଣା କରାଯାଇଥିଲା, ଯେଉଁଥିରେ ପ୍ରାୟ 350 ଲୋକଙ୍କୁ ନିଆଯାଇଥିଲା, ଯେଉଁମାନେ ଘରୁ ବାହାରନ୍ତି। ଘରୁ ବାହାରିବା ପୂର୍ବରୁ ଏଇ ପ୍ରକାର ଚିନ୍ତାଧାରା ସହିତ ବାହାରନ୍ତି ଯେ ବାହାରକୁ ଯିବୁ, ଆମେ ମାଙ୍କୁ ଦର୍ଶନ କରିବୁ, ମେଢ଼ରେ ଫଟୋ ଉଠେଇବୁ ଏବଂ ସେଇ ଫଟୋକୁ ସୋସିଆଲ ମିଡିଆରେ ପୋଷ୍ଟ କରିବୁ କିମ୍ବା ସେଇ ସ୍ଥାନରେ କିଛି ଖାଇବା ପାଇଁ ଯିବୁ। ଏ ପ୍ରକାର ମନକୁ ଯେତେବେଳେ କଥା ଆସେ, ସେତେବେଳେ ଶରୀରରେ ଡୋପାମାଇନ୍, ସେରୋଟୋନିନ୍, ଅକ୍ସିଟୋସିନ୍ ଏବଂ ଏଣ୍ଡୋରଫିନ୍ସ ନାମକ ହରମୋନ ସୃଷ୍ଟି ହୋଇଥାଏ। କୁହାଯାଏ ଯେ ଏ ସମସ୍ତ ହରମୋନ ଏକା ସାଙ୍ଗରେ ପ୍ରାୟ ଶରୀରରେ ସୃଷ୍ଟି ହୁଏ ନାହିଁ। ଯଦି ଆମେ ଡୋପାମାଇନ୍ର କଥା କହିବା, ଡୋପାମାଇନ୍ ଏକ ଏମିତି ହ୍ୟାପି ହରମୋନ ଯାହାକି ଆପଣଙ୍କର ବୁଦ୍ଧି ଏବଂ ଆପଣଙ୍କର ଯଦି ପରୀକ୍ଷା ଅଛି, ପରୀକ୍ଷାରେ ଆପଣ ଭଲ କରୁଛନ୍ତି, ଆପଣଙ୍କୁ ସଫଳତା ମିଳୁଛି, ଆପଣଙ୍କର ଦରମା ବଢୁଛି, ଆପଣଙ୍କର ଜୀବନରେ ଯଦି ନୂଆ ଖୁସି ଆସୁଛି, ଯଦି କିଛି ଟଙ୍କା ପୁରସ୍କାର ପାଉଛନ୍ତି, ସେହି ସମୟରେ ଶରୀରରେ ଏଇ ହରମୋନଟି ତିଆରି ହୋଇଥାଏ। କିନ୍ତୁ କୁହାଯାଉଛି, ଯଦି କୌଣସି ଗୋଟିଏ ପ୍ରସ୍ତୁତି ନେଇ ଆପଣ ମେଣ୍ଟାଲି ଯାଉଛନ୍ତି ଯେ ମୋତେ ଗଜଲକ୍ଷ୍ମୀ ପୂଜା ବୁଲିବାର ଅଛି, ମୋତେ ଦୁର୍ଗା ପୂଜା ବୁଲିବାର ଅଛି, ମୋତେ ବାହାରକୁ ଯିବାର ଅଛି, ଘରୁ ଯିବା ପୂର୍ବରୁ ଆପଣଙ୍କ ମନରେ ଗୋଟିଏ ଏକ୍ସାଇଟେସନ ଥାଏ, ଗୋଟିଏ ଖୁସି ଥାଏ ଯେ ମୋତେ ବାହାରକୁ ଯିବାର ଅଛି ଏବଂ ବାହାରେ ପହଞ୍ଚିବା ମାତ୍ରେ ଆପଣଙ୍କ ଶରୀରରେ ଡୋପାମାଇନ୍ ସୃଷ୍ଟି ହୋଇଥାଏ ଏବଂ ବୁଲିବା ମଝିରେ ସେହି ସମୟରେ ଆପଣଙ୍କ ଶରୀରରେ ସେରୋଟୋନିନ୍ ଏବଂ ଅକ୍ସିଟୋସିନ୍, ଏଇ ଦୁଇଟି ହେଉଛନ୍ତି ଲଭ୍ ହରମୋନ। ଯଦି ଆପଣ କାହାକୁ ବହୁତ ଭଲ ପାଆନ୍ତି, କାହାକୁ ଭଲ ପାଇବା ଦିଅନ୍ତି କିମ୍ବା କାହାଠାରୁ ଭଲ ପାଇବା ନିଅନ୍ତି କିମ୍ବା ଭଲ ପାଉଥିବା ଲୋକ ସହିତ ସମୟ ବିତାନ୍ତି, ସେହି ସମୟରେ ଆପଣଙ୍କ ଶରୀରରେ ଏଇ ପ୍ରକାରର ହରମୋନ ତିଆରି ହୋଇଥାଏ, ଯାହା ଆପଣଙ୍କ ମନକୁ ଖୁସି ରଖିଥାଏ। ଘରୁ ବାହାରିବା ପୂର୍ବର ପ୍ରସ୍ତୁତି, ଘରୁ ବାହାରକୁ ଯିବା ପରେ ଆପଣଙ୍କ ମନରେ ଯେଉଁ ପ୍ରକାର ଖୁସି ଥାଏ, ଅନ୍ୟପଟେ ଯେତେବେଳେ ଆପଣ ଠାକୁରଙ୍କୁ ଆରାଧନା କରନ୍ତି, ଆପଣଙ୍କ ମନରେ ଥାଇପାରେ ଯେ ମୁଁ ସେଲ୍ଫି ଉଠେଇବି, କିନ୍ତୁ ଯେତେବେଳେ ଆପଣ ଠାକୁରଙ୍କ ପାଖକୁ ଯାଆନ୍ତି, ଆପଣ ପ୍ରଣାମ କରନ୍ତି, ଯେକୌଣସି ମେଢ଼କୁ ଯିବେ, କେବଳ ବାହାରୁ ତ ଦେଖିକି ଆସିବେ ନାହିଁ, ଆପଣ ଭିତରକୁ ଯିବେ। ଆପଣଙ୍କ ମନରେ ଭକ୍ତି ଥାଉ କିମ୍ବା ନଥାଉ, ଗୋଟେ ପରିବେଶ ଏମିତି ତିଆରି ହେଇଥାଏ ଯେଉଁ ସମୟରେ ମାଙ୍କର ଏପରି ମୂର୍ତ୍ତି, ମାଙ୍କର ଏପରି ମେଢ଼ ସାଜସଜ୍ଜା ଦେଖି ମନରେ ଏକ ସକାରାତ୍ମକ ଭାବ ସୃଷ୍ଟି ହୋଇଥାଏ, ଯେଉଁ ଭାବନା ଯୋଗୁଁ ଅନେକ ଲୋକ କିଛି ସମୟ ପର୍ଯ୍ୟନ୍ତ, ପ୍ରାୟ 48 ଘଣ୍ଟା ପର୍ଯ୍ୟନ୍ତ ଖୁସି ଥାଆନ୍ତି ବୋଲି କୁହାଯାଏ। ବୁଲିବା ପଛରେ ଅନେକ ଗୁଡ଼ିଏ ଲୋକ ଯୁକ୍ତି ରଖନ୍ତି ଯେ ବେକାରଟାରେ ବାହାରେ ଜଣେ କ'ଣ ପାଇଁ ବୁଲିବ, ଆମେ ଘରେ ରହିଲେ ଭଲ। ଏବଂ ଯେଉଁମାନେ ଏକୁଟିଆ ରୁହନ୍ତି ଏବଂ ମେଢ଼ରେ ବାହାର ଲୋକ ବୁଲୁଥିବା ସମୟରେ ଏକୁଟିଆ ଘରେ ରହିବା ପାଇଁ ପସନ୍ଦ କରନ୍ତି ବୋଲି କହୁଛନ୍ତି, ସେମାନଙ୍କର ରିସର୍ଚ୍ଚରେ ଏହା ଜଣାପଡ଼ୁଛି ଯେ ସେମାନଙ୍କ ମଧ୍ୟରେ ଚିଡ଼ଚିଡ଼ା ଭଳି ପରିସ୍ଥିତି ସୃଷ୍ଟି ହୋଇଛି, ସେମାନେ ମାନସିକ ଭାବରେ ସଠିକ ଭାବରେ କୌଣସି କାମ କରିପାରି ନାହାନ୍ତି। ତୃତୀୟ କଥା ହେଉଛି, ସେମାନେ ନିଜେ ହିଁ ଚୁଜ୍ କରିଥିଲେ ଘରେ ରହିବା ପାଇଁ, କୌଣସି ସ୍ଥାନକୁ ନ ଯିବା ପାଇଁ, କିନ୍ତୁ ପ୍ରକାରାନ୍ତରେ ପରୋକ୍ଷରେ ତାଙ୍କ ଶରୀରରେ ଯେଉଁ ନେଗେଟିଭ ହରମୋନଟି ତିଆରି ହୁଏ, କାରଣ ଆପଣ ଦେଖୁଥାନ୍ତି ଲୋକମାନେ ବୁଲିବା ପାଇଁ ଯାଉଛନ୍ତି ଏବଂ ଆପଣ ନ ଯାଇଥିବାରୁ ଆପଣଙ୍କ ମନରେ ଗୋଟିଏ ପ୍ରକାରର ନେଗେଟିଭ ହରମୋନ ତିଆରି ହେଇପାରେ ବୋଲି ଏଇ ବୈଜ୍ଞାନିକମାନେ କହିବା ପାଇଁ ଚେଷ୍ଟା କରିଛନ୍ତି। ଦର୍ଶକ ବନ୍ଧୁ, ଯେତେବେଳେ ମେଢ଼ ବୁଲିବା ପାଇଁ ଯାଉଛନ୍ତି, ସେହି ସମୟରେ କୋଲକାତାରେ କରାଯାଇଥିବା ଏଇ ରିସର୍ଚ୍ଚରେ କିଛି ଜିନିଷ କୁହାଯାଇଛି। ଯେତେବେଳେ ବୁଲିବା ପାଇଁ ଯାଉଛନ୍ତି, ସେତେବେଳେ ଆପଣ ମାସ୍କ ବ୍ୟବହାର କରିପାରନ୍ତି।
ଠାକୁରଙ୍କ ଦର୍ଶନ କରିପାରନ୍ତି, ଫଟୋ ଉଠେଇ ପାରନ୍ତି। ବାହାର ଖାଦ୍ୟ ନ ଖାଇବା ପାଇଁ ଏହି ସ୍ଥାନରେ ପରାମର୍ଶ ଦିଆଯାଇଛି ଏବଂ ଯଦି ବାହାରେ ନ ଖାଇକିରି ଆପଣ କେବଳ ବୁଲିକିରି ଆସୁଛନ୍ତି, ତା ଶରୀର ଏବଂ ମନକୁ ସୁସ୍ଥ ରଖିବ। ତା ସହିତ କୁହାଯାଇଛି, ଯେତେବେଳେ ଆପଣ ମେଢ଼ ବୁଲିବା ପାଇଁ ଯାଆନ୍ତି, ଆପଣ ଜାଣିପାରନ୍ତି ନାହିଁ, କିନ୍ତୁ ଆପଣଙ୍କୁ ବହୁତ ଚାଲିବା ପାଇଁ ପଡ଼େ, କାରଣ ଆପଣ କାରରେ ବସିକିରି କିମ୍ବା ବାଇକରେ ବସିକିରି ବହୁତ ସମୟ ମେଢ଼ ବୁଲି ପାରିବେ ନାହିଁ। ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ଆପଣଙ୍କୁ ଚାଲିବା ପାଇଁ ପଡ଼ିବ। ଏବଂ ଯେଉଁ ସମୟରେ ଆମେ ମୋବାଇଲର ବ୍ୟବହାର ବଢ଼ିଯାଇଛି, ଆମର ବ୍ୟସ୍ତତା ଏତେ ବଢ଼ିଯାଇଛି, ଆମେ ଏସି ରୁମ୍ରେ ରହୁଛେ ଏବଂ ଯେଉଁ ଅଫିସ ମାନଙ୍କରେ ରହୁଛେ, ସେଇ ସ୍ଥାନରେ ଏସି ଲାଗିଛି। ଆପଣ ଯେତେବେଳେ ମେଢ଼ ବୁଲିବା ପାଇଁ ଯାଉଛନ୍ତି, ଆପଣ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଚାଲୁଛନ୍ତି। ପ୍ରାୟ କୁହାଯାଉଛି, ଯଦି ଜଣେ 5ଟି ମେଢ଼ ବୁଲୁଛି, ସେ ପ୍ରାୟ 10,000ରୁ 14,000 ଷ୍ଟେପ୍ ଚାଲି ଦେଉଛି। ଅର୍ଥାତ୍ ଆପଣ ଯଦି 2-3 ଦିନ ଚାଲୁଛନ୍ତି, ଆପଣଙ୍କ ଶରୀରରେ କ୍ୟାଲୋରି ମଧ୍ୟ ହ୍ରାସ ପାଇବ ଏବଂ ଆପଣଙ୍କ ଶରୀର ସୁସ୍ଥ ରହିବ, ଯାହାକୁ ନେଇକରି ବିଭିନ୍ନ ପ୍ରକାର କଥା କୁହାଯାଉଛି। ଥରେ ଥରେ ଏସବୁ କଥା ଅଯୁକ୍ତିକ ଲାଗିଲେ ବି ଏହାର ସକାରାତ୍ମକ ଦିଗକୁ ଆମେ ଦେଖିବା କଥା ବୋଲି ଏ ପ୍ରକାର କଥା କହି ଶେଷ ପ୍ରସଙ୍ଗକୁ ଯିବା ପାଇଁ ଅନୁରୋଧ କରିବି। ଶେଷ ପ୍ରସଙ୍ଗ ଆପଣମାନଙ୍କ ପାଇଁ ଦର୍ଶକ ବନ୍ଧୁ, ଫଳ ଏବଂ ପରିବା ଖାଇଲେ ଭଲ, ଏହା ସମସ୍ତେ କୁହନ୍ତି ଏବଂ ଫଳ ଏବଂ ପରିବା ଆମ ଶରୀରକୁ ସୁସ୍ଥ ରଖେ, ଏକଥା ବି କହନ୍ତି। କିନ୍ତୁ ଆମେ ଥରେ ଥରେ ଜାଣିପାରୁନା ଯେ କୋଉ ଫଳ ଖାଇବା ଦରକାର ଏବଂ କୋଉ ସମୟରେ ଖାଇବା ଦରକାର। ଏହାକୁ ନେଇ ଦିଲ୍ଲୀର ଜଣେ କ୍ୟାନ୍ସର ଡକ୍ଟର, ଯିଏ କ୍ୟାନ୍ସରର ଇମ୍ୟୁନୋଥେରାପି ଦିଅନ୍ତି ବା କ୍ୟାନ୍ସର ଶରୀରରେ ସୃଷ୍ଟି ହୋଇଥିଲେ ଇମ୍ୟୁନୋଥେରାପି ଦ୍ୱାରା ସେଇ କ୍ୟାନ୍ସରକୁ ଥମେଇବା ପାଇଁ ଚେଷ୍ଟା କରନ୍ତି, ସେଇମାନେ କିଛି ତଥ୍ୟ ଦେଇଛନ୍ତି, ଯେଉଁ ତଥ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ଶେଷ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଖାଇବା ପରେ ଫଳ ଖାଇଲେ ବିପଦ। ଡାକ୍ତର ଜଣଙ୍କ ସ୍ପଷ୍ଟ ରୂପରେ କହିଛନ୍ତି, ଲଞ୍ଚ ବା ଭାତ ଡାଲି ବା ରୁଟି ଖାଇବା ପରେ ଆମେ ପ୍ରାୟ ଦେଖିବା ଯେ ଘରେ କୁହନ୍ତି ଗୋଟେ କଦଳୀ ଖାଇଦେବା, ଗୋଟେ ସେଓ ଖାଇବା ପରେ ଖାଇଦେବା, ଗୋଟେ କମଳା ଆଣ ଖାଇଦେବା, ଏମିତି ଅନେକ ଲୋକ ଘରେ କୁହନ୍ତି। ଏବଂ ଅନେକ ଲୋକ କହିବା ଆପଣ ଶୁଣିଥିବେ ଯେ ଖାଇବା ପରେ ଯଦି ଆପଣ ଫଳ ଖାଉଛନ୍ତି ତାହେଲେ ଦେହ ସୁସ୍ଥ ରହିବ। ତେବେ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, ଡାକ୍ତରଙ୍କ କହିବା ଅନୁସାରେ ଯଦି ଆପଣ ଲଞ୍ଚ ଡିନର କରିବା ପରେ ବା ଦିନର ଖାଇବା ଏବଂ ରାତିର ଖାଇବା ଖାଇବା ପରେ ଯଦି ଫଳ ଖାଆନ୍ତି, ଏହା ଶରୀରରେ ଗ୍ୟାସ୍ ସୃଷ୍ଟି କରିଥାଏ, ଶରୀରର ପାଚନ କ୍ରିୟାକୁ ପ୍ରଭାବିତ କରିଥାଏ, ମାନସିକ ସ୍ଥିତିକୁ ଖରାପ କରିଥାଏ। ତା ସହିତ ଆପଣଙ୍କୁ ବହୁତ ଶୀଘ୍ର ଫ୍ଲୁ ବା ଥଣ୍ଡା ଜ୍ୱର ଦେଖିବା ପାଇଁ ମିଳିପାରେ, ଏ ପ୍ରକାର କଥା କୁହାଯାଉଛି। ତେବେ ଫଳ ଖାଇବାର ସଠିକ ସମୟ କ'ଣ, ଏହାକୁ ନେଇ ଡାକ୍ତରମାନେ କିଛି ମତାମତ ଦେଇଛନ୍ତି। ସକାଳୁ ଉଠି ଗରମ ପାଣି ବା ଟିକେ ପାଣି ପିଇ ସାରିବା ପରେ ବ୍ରେକଫାଷ୍ଟ ପୂର୍ବରୁ ଆପଣ କିଛି ଫଳ ସେବନ କରିପାରିବେ। ଆଉ ଗୋଟିଏ ଫଳର ସମୟକୁ ନିର୍ଦ୍ଧାରଣ କରାଯାଇଛି, ଲଞ୍ଚ ଏବଂ ଡିନର, ଅର୍ଥାତ୍ ଦିନର ଖାଇବା ଏବଂ ରାତିର ଖାଇବା ମଝିରେ ଯେଉଁ ସମୟ ଥାଏ ବା ଲଞ୍ଚ କରିବାର ବା ଦୁଇ ପହର ଖାଇବାର ପ୍ରାୟ 2-3 ଘଣ୍ଟା ପରେ ଆପଣ ଫଳ ସେବନ କରିପାରିବେ, କିମ୍ବା ଡିନର ବା ରାତିର ଖାଇବା ଖାଇବାର ପ୍ରାୟ 2 ଘଣ୍ଟା ପୂର୍ବରୁ ଆପଣ ଫଳ ସେବନ କରିପାରିବେ। କିନ୍ତୁ ଖାଇବାର ଠିକ୍ ପରେ ଫଳ ସେବନ କଲେ ଏବଂ ବହୁତ ଦିନ ପର୍ଯ୍ୟନ୍ତ କଲେ ଏହା ଶରୀରରେ ଏସିଡ୍ ବଢ଼ାଇଥାଏ ଏବଂ ଶରୀରକୁ ଭବିଷ୍ୟତରେ ଖରାପ କରିଥାଏ। ଦର୍ଶକ ବନ୍ଧୁ, ଏଥିରେ ଆଉ ଗୋଟିଏ ତଥ୍ୟ ସେମାନେ ଦେବା ପାଇଁ ଚେଷ୍ଟା କରିଛନ୍ତି ଯେ କେଉଁ ଦୁଇଟି ଫଳ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯେଉଁ ଦୁଇଟି ଫଳକୁ ଆପଣମାନେ କେବେ ବି ଗୁରୁତ୍ୱ ଦିଅନ୍ତି ନାହିଁ। ଡାକ୍ତରଙ୍କର କହିବା ଅନୁଯାୟୀ ପିଜୁଳି ହେଉଛି ପୃଥିବୀର ସବୁଠାରୁ ଭଲ ଫଳ। ଏଇଥିପାଇଁ କାରଣ ଆଜି ପର୍ଯ୍ୟନ୍ତ ପିଜୁଳିରେ ପେଷ୍ଟିସାଇଡ୍ ବ୍ୟବହାର କରାଯାଇଥିବାର ଉଦାହରଣ ନାହିଁ। ଯେଉଁ ପିଜୁଳିକୁ ଆମେ ଅଣ୍ଡର ଏଷ୍ଟିମେଟ୍ କରୁ ଏବଂ ଏହାକୁ ଗୋଟେ ଭଲ ଫଳ ହିସାବରେ ଦେଖୁନା, ଡାକ୍ତରଙ୍କ କହିବା ଅନୁଯାୟୀ ଯେତେ ଫଳ ରହିଛନ୍ତି ସେମାନଙ୍କ ମଧ୍ୟରୁ ସବୁଠାରୁ ଭଲ ଫଳ ହେଉଛି ଭଲ ପିଜୁଳି, ଯେଉଁ ପିଜୁଳିରେ ପେଷ୍ଟିସାଇଡ୍ ବ୍ୟବହାର କରାଯାଏ ନାହିଁ। ଏହା ଶରୀରର ରୋଗ ପ୍ରତିରୋଧକ ଶକ୍ତି ବା ଇମ୍ୟୁନୋଲୋଜି ସିଷ୍ଟମକୁ ବଢ଼େଇଥାଏ। ତା ସହିତ କଦଳୀ ଏବଂ ପିଜୁଳି ଏ ଦୁଇଟି ଫଳକୁ ସେବନ କରିବା ପାଇଁ କୁହାଯାଇଛି। ସପ୍ତାହରେ 4 ଦିନ ଯଦି ଆପଣ ପିଜୁଳି ଏବଂ କଦଳୀ ଖାଉଛନ୍ତି, ଆଉ ଦାମୀ ଫଳ ନ ଖାଇଲେ ବି ଚଳିବ, ଏହା ଆପଣଙ୍କ ଶରୀରକୁ ସୁସ୍ଥ ରଖିବ ବୋଲି ଏହି ଡାକ୍ତର କହିବା ପାଇଁ ଚେଷ୍ଟା କରିଛନ୍ତି। ଏହି କଥା ସହିତ ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।